ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମହୋତ୍ସବରେ। ଆଜି ହେଉଛି ବାବାଙ୍କର ମହୋତ୍ସବ, ସାଇବାବାଙ୍କର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଜାଗା ମୁଣ୍ଡରେ। ଗାଡ଼ି ପାର୍କ କରିଦେଲି ପଛପଟେ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ବାବାଙ୍କ ପାଖକୁ। ଏଇଠି ବର୍ତ୍ତମାନ ଗାଡ଼ି ପାର୍କ ହେଲା, ଗାଡ଼ି ଥୁଆ ହେଇଗଲା। ଭୟ ବି ଲାଗୁଛି, କାଳେ ଗାଡ଼ି କୁଆଡ଼େ ଚୋରି ଫୋରି ହେଇଯିବ କ'ଣ। ଚାଲ, ବର୍ତ୍ତମାନ ଆମେ ଭିତରକୁ ଯିବା, ଗେଟ୍ରେ ଏଣ୍ଟ୍ରି କରିବା। ଗେଟ୍ଟା କିନ୍ତୁ ବହୁତ ଭଲ ସଜା ହେଇଛି। ସେଲ୍ଫି ଫେଲ୍ଫି ନେବାକୁ ବହୁତ ଭଲ ଲାଗୁଛି। ଚାଲ, ଲୋକ ତ ଗୋଟେ ଗୋଟେ ଯିବ ଯାଉଛନ୍ତି। ଚାଲ ଯିବା, ଭିତରକୁ ଯିବା। ବ୍ରିଜଟା ବହୁତ ଛୋଟ ବ୍ରିଜଟା। ଚାଲ, ବର୍ତ୍ତମାନ ମଉସା କୁଆଡ଼େ ଆମର ସାଇକେଲ ଗୋଟେ ଧରିକି ଆସୁଛନ୍ତି କିଆଣେ, ବୋଧେ ଘରୁ ଆସୁଛନ୍ତି ବୋଧେ। ଆଉ ମାନେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ବର୍ତ୍ତମାନ ବହୁତ ଭିଡ଼ ଅଛି। ଚାଲ, ବର୍ତ୍ତମାନ ଆଗକୁ। ବର୍ତ୍ତମାନ ସାଇଡ଼ରେ ଦେଖିବାକୁ ମିଳିଲା ଛୋଟ ପିଲାଙ୍କର ଖେଳଣା ଏକା ବିକ୍ରି ହେଉଛି। ବହୁତ ଭଲ ଭଲ ଖେଳଣା ଅଛି। ବର୍ତ୍ତମାନ ସାମ୍ନାରେ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ବହୁତ ଭିଡ଼ ଅଛି। ଭଜନ ଫଜନ ବର୍ତ୍ତମାନ ଚାଲିଛି। ଲୋକ କିନ୍ତୁ ପ୍ରବଳ ଅଛି, ବହୁତ ଭିଡ଼। ମନ୍ଦିର ଭିତରେ ଲୋକ କମ୍, କିନ୍ତୁ ବାହାରେ ବେଶୀ। ଏଠି ବର୍ତ୍ତମାନ ଭଜନ ଫଜନ ଚାଲିଛି। ପଛପଟେ ଗହଳି ପ୍ରବଳ ଗହଳି ଅଛି। ଗହଳି ତ ପ୍ରବଳ ଗହଳି। ଲାଇଟ୍ ଫାଇଟ୍ ଲାଗିଛି, ବହୁତ ଭଲ ବି ହେଇଛି, ବହୁତ ଭଲ ହେଇଛି। ପଛପଟେ ଲୋକ ଦୀପ ଫିପ ଜାଳୁଛନ୍ତି। ମନ୍ଦିର ସାଇଡ଼ରେ ବର୍ତ୍ତମାନ ଆମର ନଡ଼ିଆ ପୋଡ଼ା ହେଉଛି, ଯଜ୍ଞ ଚାଲିଛି ଠାକୁରଙ୍କର। ଲୋକ ବର୍ତ୍ତମାନ ସବୁ ବର୍ତ୍ତମାନ ଲାଇନରେ ଅଛନ୍ତି ପ୍ରସାଦ ପାଇବା ପାଇଁ। ଆମେ ବର୍ତ୍ତମାନ ଆଗକୁ ଆଗକୁ ଯିବା, ଦେଖିବା କୁଆଡ଼େ ମାନେ ଫାଙ୍କା ମିଳିଲେ ଭିତରେ ପଶିବା, ନହେଲେ ନାହିଁ ଦେଖିବା ଆଉ। ଏଠି ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଜୋରସୋର ଲୋକଙ୍କର ବର୍ତ୍ତମାନ ଖିଆପିଆ ଚାଲିଛି। ବହୁତ ଗହଳି ଦେଖନ୍ତୁ, ଲାଇନ୍ ପ୍ରବଳ, ବର୍ତ୍ତମାନ ଭିଡ଼ ଚାଲିଛି। ବର୍ତ୍ତମାନ ସମସ୍ତେ ଖାଇବାରେ ପୁରା ଫୁଲ୍ ବ୍ୟସ୍ତ। ଏଠି ବର୍ତ୍ତମାନ ରୋଷେଇ ଆଉ ରନ୍ଧାରନ୍ଧି କାର୍ଯ୍ୟକ୍ରମ ଚାଲିଛି। ଡିସ୍ ଫିସ୍ ସବୁ ଥୁଆ ହେଇଛି। ଲୋକ ବର୍ତ୍ତମାନ ସେ ଭିତରେ ରୋଷେଇ ବାସ ଚାଲିଛି ଆଉ ବାହାରକୁ ଆଣୁଛନ୍ତି ଆଉ।
ଆଶା କରୁଛି ଆପଣମାନେ ଭଲ ଲାଗିବ।
ବର୍ତ୍ତମାନ ଖାଇ ପିଇକି ପଳେଇ ଆସିଲୁ। ବାବାଙ୍କର ଆରାଧନା ଚାଲିଛି।
ଚାଲ ସଜନୀ ବୁଲି ଯିମା ବାବାର ମନ୍ଦିର। ଯିମା ବାବାର ମନ୍ଦିର।
ଗାଡ଼ି ପାଖକୁ ପଳେଇ ଆସିଲୁ। ଭିତରେ ବର୍ତ୍ତମାନ ବୁଲାବୁଲି କରି ଖିଆପିଆ କରି ପଳେଇ ଆସିଲୁ। ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ଆମେ ପଳେଇ ଆସିଲୁ ବାହାରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଆମେ ଆଉଥରେ ବୁଲାବୁଲି କରିକି ଆସିଲୁ ଭାରି। ପଛପଟ ବ୍ୟାକଗ୍ରାଉଣ୍ଡ ଏମିତି ଲୋକ ବାକ ଦେଖି ସାରିଲେଣି, ବୁଲାବୁଲି କରିସାରିଲେଣି। ଲୋକ ଟିକେ ବହୁତ କମ୍ ଅଛନ୍ତି। ଭଜନ ଫଜନ ଚାଲିଛି, ସାଉଣ୍ଡ ଶୁଭାଗଲାନି କିଛି, ଲୋକ ଟିକେ କମିଗଲେଣି।